ଗୋଟେ ଫଟୋ ଦେଖାଉଛି, ଯେଉଁଥିରେ ତାଙ୍କ ସଫେଦ ଚେହେରାରେ, ନବୀନ ବାବୁଙ୍କର ଯେଉଁ ସଫେଦ ଚେହେରା ଥିଲା, ସେ ସଫେଦ ଚେହେରାରେ ଇଏ ଗୋଟେ ଫଟୋ ଦେଖନ୍ତୁ। ଏ ଫଟୋ ହେଉଛି ଜଣେ ଅଣ ଓଡ଼ିଆ ମହିଳା, ଦାମୀ ସିନେ ଆକ୍ଟ୍ରେସ୍, ବମ୍ବେର ଆସିଥିଲେ। ତାଙ୍କ ନାଁ ହେଉଛି କାଟ୍ରିନା କୈଫ ଏବଂ ତାଙ୍କ ସହିତ ଅଛନ୍ତି ସ୍ୱୟଂ ମୁଖ୍ୟମନ୍ତ୍ରୀ ଓ ଅନ୍ୟମାନେ। ଇଏ ନିର୍ଦ୍ଦିଷ୍ଟ କମ୍ପାନୀର ଏଭଳି ପ୍ରଚାର ପ୍ରସାର କଲେ, ଯାହାଫଳରେ କି ରାଜ୍ୟରେ 20 ଲକ୍ଷ ପରିବାର ସର୍ବସ୍ୱାନ୍ତ ହେଇଗଲେ ଚିଟଫଣ୍ଡରେ। ଇଏ ଅଣ ଓଡ଼ିଆ ପ୍ରୀତି, ସଫେଦ ଚେହେରାରେ ଇଏ ଦେଖନ୍ତୁ ଗୋଟିଏ ଫଟୋ, ଅଣ ଓଡ଼ିଆରେ 20 ଲକ୍ଷ ପରିବାର ସର୍ବସ୍ୱାନ୍ତ ହେଇଗଲେ। 20ରୁ 25 ହଜାର କୋଟି ଟଙ୍କା ଗରିବ ଗୁରୁବାଙ୍କର ଲୁଟ୍ ହେଲା। ଏବଂ ତାକୁ କେଉଁମାନେ ପରିପୃଷ୍ଟ ହେଲେ? ମ୍ୟାକ୍ସିମମ୍ ନେତା ମନ୍ତ୍ରୀମାନେ, ଯେଉଁମାନେ ସରକାରୀ ଦଳର ଅଛନ୍ତି, ସେ ଅର୍ଥରେ ମଧ୍ୟ ସେମାନେ ପରିପୃଷ୍ଟ ହେଇଛନ୍ତି। ଠିକ୍ ସେଇଭଳି ଭାବେ ଆଉ ଗୋଟିଏ ମୁଁ ଆପଣଙ୍କ ପାଖରେ ରଖୁଛି ଫଟୋ, ଯେଉଁଟାକି ନବୀନ ବାବୁ କିଛି ଦିନ ତଳେ ଆପଣ ଜାଣିଥିବେ, ଯେଉଁ କରୋନା ସମୟ ପରେ ପରେ ରୋମର ଭାଟିକାନ ସିଟି ଯାଇଥିଲେ। ରୋମର ଯେଉଁ ଭାଟିକାନ ସିଟି ଯାଇଥିଲେ, ସେଠି ମଧ୍ୟ ଆମେ ଦେଖିଲୁ, ଯାହା ଫଟୋରେ ଦେଖୁଛୁ। ଦେଖନ୍ତୁ, ଏଥିରେ ମଧ୍ୟ ଜଣେ ମହିଳା, ଭଦ୍ର ମହିଳା ଆସିଛନ୍ତି। ଏ ଫଟୋକୁ ଆପଣ ନିରୀକ୍ଷଣ କରନ୍ତୁ। ଏ ଫଟୋରେ ନବୀନ ବାବୁ ଅଛନ୍ତି, ପୋପ୍ ବି ଅଛନ୍ତି, ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଜଣେ ଭଦ୍ର ମହିଳା ଅଛନ୍ତି। ଆମର ପ୍ରଶ୍ନ ଯେ ଇଏ ଭଦ୍ର ମହିଳା କିଏ? ସିଏ ନବୀନ ବାବୁଙ୍କ ସହିତ ରୋମ ଭାଟିକାନ ସିଟିକୁ ଯାଇଥିଲେ କି? ଆମେ ତ ଜାଣିଛନ୍ତି, ସରକାରୀ କାର୍ଯ୍ୟକ୍ରମରେ ନବୀନ ବାବୁ ଯାଇପାରିବେ, ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଯାଇପାରିବେ, ଯାହାକୁ ତଥାକଥିତ ସିଏମ୍ଓ କହୁଛନ୍ତି। କିନ୍ତୁ ଇଏ ଭଦ୍ର ମହିଳା କେଉଁ କାପାସିଟିରେ ଯାଇଥିଲେ? ଯଦି ଯାଇଥିଲେ, ତାହେଲେ ତାଙ୍କୁ ସରକାରୀ ଖର୍ଚ୍ଚରେ ନିଆଯାଇଥିଲା ନା ବେସରକାରୀ ଖର୍ଚ୍ଚରେ ଯାଇଥିଲେ? ଯାହା ରାଜ୍ୟବାସୀଙ୍କର ଏବଂ ଭାରତୀୟ ଜନତା ପାର୍ଟିର ପ୍ରଶ୍ନ ଯେ ନବୀନ ବାବୁ ସ୍ପଷ୍ଟ କରନ୍ତୁ, ୟାଙ୍କୁ କିଏ ନେଇଥିଲା, କାହିଁକି ଯାଇଥିଲେ ଏବଂ କାହା ଖର୍ଚ୍ଚରେ ସେ ଯାଇଥିଲେ। ଏକଥା ଭାରତୀୟ ଜନତା ପାର୍ଟି ପ୍ରଶ୍ନ କରୁଛି।